ଦିୱାଲି ପାଇଁ ଘର ସଜାସଜି ଚାଲିଛି। ତ ଝଡ଼ାଝଡ଼ି ପ୍ରାୟ ସରିଗଲାଣି, ଘର ପୋଛା ବି ସରିଗଲାଣି। ତା ସହିତ ଆମେ ଏବେ ଲିଚୁ ଲାଇଟ୍ ଫିଟିଂ କରିବୁ। କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଲିଚୁ ଲାଇଟ୍ ଛାତରେ ଫିଟିଂ ହେଇଗଲା ଅଲରେଡ଼ି। ଏବେ ଯାଉଛି ମୁଁ ରେଡ଼ି ହେଇଯିବି ଦିୱାଲି ପାଇଁକା। ପୁରା ରେଡ଼ି। ଦେଖନ୍ତୁ, ଲୁକ୍ଟି କେମିତି ଲାଗୁଛି କହିବେ। ଚାଲନ୍ତୁ, ଏବେ ଆମେ ଦୀପ ଲଗେଇବା। ଏବେ ମୁଁ ଛୋଟ ଛୋଟ ଫଟୋ କ୍ଲିକ୍ ଆପଣମାନଙ୍କୁ ଦେଇଛି ମୋ ଦିୱାଲିରୁ। ତ ମୁଁ ବେଶୀ କିଛି ବାଣ ଫାଣ ଫୁଟେଇନି। ଲାଷ୍ଟକୁ ଆପଣମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ମୁଁ ବାଣ ଅଳ୍ପ ଫୁଟେଇଛି, ଆପଣ ମଧ୍ୟ ଦେଖିପାରିବେ। ଅଧାରୁ ଜମା ବି କାଟନ୍ତୁ ନାହିଁ। ଏବେ ଚାଲନ୍ତୁ, ଆମର ଠାକୁରଙ୍କ ଘରେ ଭୋଗ ପୂଜା ହେଉଛି। ଭୋଗ ପୂଜା ହେଇସାରିଲା ପରେ ଆମେ ଦୀପ ଜାଳିବୁ। ମାଆଙ୍କୁ ଦେଖନ୍ତୁ, ମୋ ମା ଦୁର୍ଗା ଏଇଠି ବସିଛନ୍ତି। ଏଇଠି ଆମର ସବୁ ଠାକୁର ଅଛନ୍ତି। ଏଇଠି ମୋର ଗୋପାଳ, ଯିଏକି ରାଧାକୃଷ୍ଣ, ମୁଁ କାର୍ତ୍ତିକ ମାସରେ ପୂଜା କରୁଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ମୁଁ କେମିତି ପୂଜା କରୁଛି।
ହାପି ଦିୱାଲି! ଚାଲନ୍ତୁ ଦେଖିବା ଆମେ କେମିତି ଲିଚୁ ସଜେଇଛୁ ଆମ ଘରକୁ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବାହାରକୁ ଯିବା, ଚାଲନ୍ତୁ। ଡାଇନିଂରେ ଚାରିଟା ଇଏ ସେତିକିରେ ଷ୍ଟପ୍ ରଖିଦେବା।
ଦେଖିପାରୁଥିବେ ଲିଚୁ ଲାଇଟ୍ କେମିତି କେତେ ସୁନ୍ଦର ଲାଗୁଛି। ଆମେ ଘର ସଜେଇଛୁ ଏମିତି। ତ ଭୋଗ ବି ପୂଜା ହେଇସାରିଲାଣି। ଏବେ ଆମେ ବଡ଼ ବଡ଼ିଆ ଡାକିବା ପାଇଁ ଛାତ ଉପରକୁ ଯିବୁ। ଦେଖନ୍ତୁ, ଏଠି ଆମେ ପୂଜା କରୁଛୁ। ଏବେ ଆମର ପୂଜା ସରିଗଲାଣି। ସରିଗଲା ପରେ ଆମେ ଭୋଗ ଖାଇବୁ। ମୁଁ ଏବେ ଦେଖନ୍ତୁ, ମୁଁ ଏଠି ଝୋଟି ପକାଇ ଦେଇଛି ଆପଣମାନଙ୍କୁ, ମୁରୁଜ ଝୋଟି, ରଙ୍ଗୋଲି। ତ ମୁଁ ଏଇଟା ଭିଡ଼ିଓଟା ଟିକେ ପଛରେ ଲେଟ୍ରେ କରିଥିଲି। ଆପଣମାନେ ଦେଖନ୍ତୁ, ମୋର ରଙ୍ଗୋଲିଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ମୁଁ ଛୋଟଟେ କରିଛି। ଏବେ ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏ ଦୀପ ଗୁଡ଼ାକ ଲଗେଇ ଦେଉଛି। କିଛି ଛାଡ଼ି ଯାଇଥିଲା ରଙ୍ଗୋଲି, ତ ସେଥିରେ ଦୀପ ଲଗେଇ ଦେଉଛି ଏବେ। ଦେଖନ୍ତୁ, ମୁଁ ଏମିତି ହିଁ ଦୀପ ସଜାଡ଼ିକି ରଖିଦେଲି। ଚଳିଗଲାଣି ପୁରା। ଡ୍ରେସ୍ଟା ପିନ୍ଧିଛି, କାରଣ ମୁଁ ଡିଆସିଲି ମାରିଲା ବେଳେ ଗୋଟେ ଡିଆସିଲି ଛିଟକା ମାରିଗଲା ନିଆଁଟେ, ମୋ ଲେହେଙ୍ଗାର କିଛି ଅଂଶ କଣା ହେଇଗଲା। ତ ଏବେ ସରିଗଲା। ଆମର ଆଜି ଠୁଙ୍କା ପୁରୀ ହେଉଛି, ସେଥିପାଇଁ ମଇଦା ଚକଡ଼ା ହେଉଛି। ନେକ୍ସଟରେ ମୁଁ ଦେଖେଇବି ଠୁଙ୍କା ପୁରୀ କେମିତି ହେଲା। ତ କିଛି ଝୋଟି ଆପଣମାନଙ୍କ ସହିତ ସେୟାର କରିଛି ରଙ୍ଗୋଲିର। ତ କେମିତି ଲାଗୁଛି ପ୍ଲିଜ୍ କହିବେ। ମାନେ ବହୁତ ସୁନ୍ଦରରେ ଲିଚୁ ସଜେଇଛି, ତ ଦେଖିବେ ଆପଣମାନେ। ତ ଦେଖନ୍ତୁ, ଏଇଠି କିଛି ଲିଚୁ ମଧ୍ୟ ସଜେଇ ଦେଇଛୁ। ଏବେ ଭୋଗ ଖାଇଦେବୁ। ଭୋଗ ଖାଇସାରିଲା ପରେ ବାଣ ଫୁଟେଇବୁ। ଦେଖନ୍ତୁ, ଏବେ ଆକାଶ ଛତା ଆମେ ବା ଫୁଟଉଛୁ। ତ ଏଇଟା ଯେହେତୁ ନିଆଁ ଲଗେଇ ସାରିଲା ପରେ ଏୟାର ଗଲେ ଉପରକୁ ଉଡ଼ିବ। ବର୍ତ୍ତମାନ ଉଡ଼ିଲାଣି। ଦେଖନ୍ତୁ କେତେ ଦୂର ଗଲାଣି, ବହୁତ ଦୂର ମଧ୍ୟ ଯିବ। ଆପଣମାନେ ଦେଖନ୍ତୁ, ବହୁତ ଦୂର ଚାଲିଗଲାଣି, ଦେଖା ବି ଯାଉନି। ମୁଁ ଏମିତି ଛୋଟ ମୋଟ ଅଳ୍ପ ବାଣ ଆଣିଥିଲା ମୋ ଭାଇ, ତ ମୁଁ ତାକୁ ଫୁଟଉଛି, ଝୁରଝୁର ବାଣ।
ମୁଁ କାହିଁକି ଏତେ ଦିନ ହେଲା ଭିଡ଼ିଓ କଲିନି, କ'ଣ ପାଇଁ ଭିଡ଼ିଓ କରୁନଥିଲି? ଭିଡ଼ିଓ ନ କରିବାର ରିଜନ୍ ତ ବହୁତ ଅଛି। ତ ସିକ୍ରେଟ୍ କଥା ଆଜି କହିବାର ଅଛି। ତ ସିକ୍ରେଟଟା ହେଲା, ଏବେ କହିବିନି, ଆର ମାସରେ ସିଓର ଆପଣମାନେ ଜାଣିବେ ସେ ସିକ୍ରେଟଟା କ'ଣ। ସେଇ କାମ ପାଇଁ ମୁଁ ବହୁତ ବ୍ୟସ୍ତ ରହୁଛି, ଯେହେତୁ ବ୍ଲଗିଂ କରିପାରୁନି। ତ ନେକ୍ସଟ ଏବେ ମୁଁ ବ୍ଲଗିଂ କରିବା ପାଇଁ ମଝିରେ ମଝିରେ ଆପଣମାନଙ୍କୁ ଭିଡ଼ିଓ, ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି।